ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଯେହେତୁ ନାଟମଣ୍ଡପର ସ୍ଥିତି ଖରାପ ବୋଲି ଜଣାପଡ଼ିଥିଲା, ତାପରେ ଅନେକ ଭକ୍ତଙ୍କ ମହଲରେ ମଧ୍ୟ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ତୁରନ୍ତ କିଭଳି ଭାବରେ ମରାମତି କରାଯିବ ତାକୁ ନେଇ ସମସ୍ତଙ୍କର ଆଶା ଥିଲା ଏବଂ ଆମେ ଆଶା କରିବା ଯାହା ଇଏ ସୂଚନା ଆସୁଛି କି ସେପ୍ଟେମ୍ବର ପରେ ପରେ ହିଁ ମରାମତି କରାଯାଉଛି।
ଦେଖନ୍ତୁ, ଗତକାଲି ଯେଉଁ ଅନୁଧ୍ୟାନ କରାଯାଇଥିଲା, ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଅନୁଧ୍ୟାନ କରିଥିଲେ ଏଏସ୍ଆଇର କନଜରଭେସନ ଡାଇରେକ୍ଟର ଏବଂ ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ ଏବଂ ଡକ୍ଟର ଏନ୍ ସି ପାଲ ଏବଂ ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ, ବରିଷ୍ଠ ଅଧିକାରୀମାନେ। ଏବଂ ସେଥିରେ ନାଟ ମଣ୍ଡପ କିଭଳି ଭାବେ ମରାମତି କରାଯିବ, ଯେହେତୁ ଆମିକସ୍ କ୍ୟୁରି ତଥ୍ୟ ପ୍ରଦାନ କଲେ ଯେ ନାଟ ମଣ୍ଡପର ଯେଉଁ କାଣ୍ଟିଲିଭର ପାର୍ଟଟା ରହିଛି ଏବଂ ବିମ୍ ଦୁର୍ବଳ ରହିଛି ଏବଂ ତାକୁ ନେଇକରି ପୁରା ସାରା ରାଜ୍ୟରେ ହଟଚମଟ ସୃଷ୍ଟି ହେଲା, ନାଟମଣ୍ଡପ ଦୁର୍ବଳ, ଯାହାର ପରିଣତି ଗତକାଲି ଦେଖିବାକୁ ମିଳିଲା। ଅନୁଧ୍ୟାନ କଲେ ଏବଂ ନାଟମଣ୍ଡପ ଯେହେତୁ ସେପ୍ଟେମ୍ବର ମାସରେ ହାଇକୋର୍ଟରେ ହିଁ ଶୁଣାଣି ରହିଛି ନାଟମଣ୍ଡପକୁ ନେଇ, ତେଣୁ ସେପ୍ଟେମ୍ବର ପୂର୍ବରୁ ତ ହେଇପାରିବନି କାମ, ତେଣୁ ସେପ୍ଟେମ୍ବରରେ ନିଶ୍ଚିତ ଗୋଟେ ସମୟ ନେବେ ଏବଂ ସେପ୍ଟେମ୍ବର ପରେ କାର୍ଯ୍ୟ ଆରମ୍ଭ କରିବେ। ଏବଂ ବିମ୍ର କ୍ରାକ୍ ଏତେ ବେଶୀ ହୋଇନାହିଁ, ଏତେ ଦୁର୍ବଳ ହୋଇନାହିଁ, ସୁପରିଟେଣ୍ଡେଣ୍ଟ ଆର୍କୋଲୋଜିଷ୍ଟ କହିଲେ। ଏବଂ ଗତକାଲି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ର୍ୟାମ୍ପ, ଯେଉଁ ଦିବ୍ୟାଙ୍ଗମାନେ କେମିତି ମନ୍ଦିର ଭିତରକୁ ଯିବେ ଏବଂ ଉତ୍ତର ଦ୍ୱାର ଦେଇ କିଭଳି ଭାବେ ପ୍ରବେଶ କରିବେ ଏବଂ ଅକ୍ଟୋବର ମାସରେ ର୍ୟାମ୍ପ ତିଆରି କରାଯିବ ଏବଂ ଖଣ୍ଡଲାଇଟ୍ ପଥରରେ ର୍ୟାମ୍ପ ଗୁଡ଼ିକ ତିଆରି କରାଯିବ। ଯେହେତୁ ଉତ୍ତର ଦ୍ୱାରରେ ଗୋଟେ ପର୍ସନ ର୍ୟାମ୍ପ ଅଛି, ସେକୁ କେମିତି ଉନ୍ନତ ମାନରେ କରାଯିବ ଏବଂ ର୍ୟାମ୍ପ ଯାଇ ସିଧାସଳଖ ମନ୍ଦିର ଭିତରେ କେମିତି ମାନେ ଘଣ୍ଟି ଦ୍ୱାର ପାଖରେ ପହଞ୍ଚିବ, ତାପରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମ ସହିତ ବିନାୟକ ଦାସ ମହାପାତ୍ର ଅଛନ୍ତି। ଶ୍ରୀଯୁକ୍ତ ଦାସ ମହାପାତ୍ର, ଏବେ ମାନେ ଯେଉଁ କହନ୍ତିନି ଚିହିଁକି ଉଠିଲା ଏଏସ୍ଆଇ 5 ବର୍ଷ ପରେ, 2018ରେ କ୍ରାକ୍ କଥା ଆସିଥିଲା ସାମ୍ନାକୁ ଏବଂ ନାଟମଣ୍ଡପର ବିମ୍, ଏବେ କାର୍ଯ୍ୟ ହେବ ବୋଲି ଭାବୁଛନ୍ତି?
ନା, ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା କରୁଛେ। କାହିଁକି ନା ଦୀର୍ଘ 5 ବର୍ଷ ହେଲା କ୍ଲାର୍କ ଅଛି, ସମସ୍ତେ ଦେଖୁଛନ୍ତି। ତା ବାଦେ ଏ ବିଷୟରେ ସେଭଳି ଭାବରେ ମନୋଜ୍ଞାନ ସେମାନେ ଦେଇନାହାନ୍ତି। ଏକରେ ଆମେ ଦେଖିଲୁ ଗଣମାଧ୍ୟମରେ ଆଲୋଚନା ହେଲା, ହାଇକୋର୍ଟରେ ପିଆଇଏଲ୍ ହେଲା, ତାପରେ ସେମାନଙ୍କର ନିଦ ଭାଙ୍ଗୁଛି। ତେଣୁକରି ଯେଉଁମାନେ ଏଏସ୍ଆଇ ବାଲା ସମ୍ପୂର୍ଣ୍ଣ ଭାବରେ ଜଗନ୍ନାଥ ମନ୍ଦିର ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁକରି ଯେଉଁ ସବୁ ଜାଗାରେ ଯାହା ସବୁ ଅସୁବିଧା ଅଛି ମନ୍ଦିରର, ସେଗୁଡ଼ାକ ସେମାନଙ୍କର କର୍ତ୍ତବ୍ୟ, ତାକୁ ଯଥା ସମୟରେ କରିବା କଥା। ତେଣୁକରି ସେସବୁ ଜିନିଷ ଗୁଡ଼ାକ ହେଉନି। ତେଣୁକରି ବିଭିନ୍ନ ପ୍ରକାର ଦାବି ଉଠିବ, ହାଇକୋର୍ଟକୁ କିଏ ପିଆଇଏଲ୍ କରିବ, ତା କାମ ହେବ, ତା ମାନେ କ'ଣ ଏଇଆ? ଏହାଦ୍ୱାରା କାମ ସେମିତି ହୁଏ ନାହିଁ। ତେଣୁକରି ଯେଉଁଠି ସେମାନେ ଦାୟିତ୍ୱ ଯେଉଁଭଳି ଭାବେ
କେମିତି କାମ ହେବ, ନାଟମଣ୍ଡପର କାର୍ଯ୍ୟଟା ସେ ସମୟରେ ନୀତି ପ୍ରଭାବିତ ହେବ ନା ନାହିଁ? ଭୋଗମଣ୍ଡପ ଠିକ୍ ଯେଉଁ ଜାଗାରେ ରହିଛି, ଗରୁଡ଼ ସ୍ତମ୍ଭ ତାର ପଛ ଭାଗରେ ରହିଛି ଭୋଗମଣ୍ଡପ, ତେଣୁ ସେ ସମୟରେ କେମିତି କାର୍ଯ୍ୟ ହେବ ଏବଂ ଆପଣମାନଙ୍କ ତରଫରୁ କେମିତି ସହଯୋଗ ଯୋଗାଇ ଦିଆଯିବ ସେବାୟତ? କାରଣ ସେବାୟତ ଏବଂ ଏଏସ୍ଆଇ କର୍ମଚାରୀଙ୍କ ଭିତରେ ସମନ୍ୱୟ ହେଲେ ହିଁ ହେଇପାରିବ। କାରଣ ଡାଇଗ୍ରାମ ଏବେ ଡକ୍ଟର ଏନ୍ ସି ପାଲଙ୍କ ଦାୟିତ୍ୱକୁ ଚାଲି ଆସିଛି, କାରଣ ଜଗମୋହନ ଡାଇଗ୍ରାମ ସେ ହିଁ କରିଥିଲେ।
ଆମର ଭୋଗମଣ୍ଡପ ହେଉଛି ଯୋଡ଼ିଏ ଥର ମହାପ୍ରଭୁଙ୍କର ସକାଳ ଧୂପ ଏବଂ ଦ୍ୱିତୀୟ ଧୂପ, ପ୍ରଥମ ଭୋଗମଣ୍ଡପ, ଦ୍ୱିତୀୟ ଭୋଗମଣ୍ଡପ, ଯୋଡ଼ିଏ ଭୋଗମଣ୍ଡପ ଅଛି। 15 15 ମିନିଟ୍ ଅଧଘଣ୍ଟେ ସେ ବାବଦରେ ଯିବ। ତେଣୁକରି ସେଥିପାଇଁ କୌଣସି ଅସୁବିଧା ହେବ ନାହିଁ ବୋଲି ଆମେ ଆଶା କରୁଛୁ ଏବଂ ସେବାୟତଙ୍କର ସମ୍ପୂର୍ଣ୍ଣ ସହଯୋଗ ଏସବୁ କାର୍ଯ୍ୟରେ ଅଛି ଏବଂ ଆଗକୁ ଯାହା ବି ସହଯୋଗ ବଢ଼ିବ, କାହିଁକିନା ମନ୍ଦିରର ରକ୍ଷଣାବେକ୍ଷଣ ଆଗ, ସେସବୁ ପ୍ରତି ନିଶ୍ଚିତ ଭାବରେ ସେବାୟତମାନଙ୍କ ଧ୍ୟାନ ଦିଆଯିବ। କିନ୍ତୁ ଏସବୁ ପାଇଁ କୌଣସି ସମସ୍ୟା ସୃଷ୍ଟି ହେବ ନାହିଁ।
ଗୋଟେ କଥା ଆସୁଛି ର୍ୟାମ୍ପର କଥା, ନିଶ୍ଚିତ ନାଟମଣ୍ଡପ କଥା ତ ଆହୁରି ଆଲୋଚନା କରିବା। ର୍ୟାମ୍ପ, ଆମେ ଏବେ ଉତ୍ତର ଦ୍ୱାର ସମ୍ମୁଖ ଭାଗରେ ରହିଛୁ, ଯେଉଁଠି ହିଁ ଦିବ୍ୟାଙ୍ଗମାନଙ୍କର ପ୍ରବେଶ ପଥ କରାଯିବା ପାଇଁ ପୂର୍ବରୁ ମଧ୍ୟ କରାଯାଇଥିଲା, ଏବେ ଆହୁରି ନୂତନ ଯୋଜନା କରାଯାଉଛି। କେମିତି ର୍ୟାମ୍ପ କରାଯିବ, କିଭଳି ଭାବେ ମନ୍ଦିରର ଭିତରେ ଯାଇକିରି ଦିବ୍ୟାଙ୍ଗମାନେ ପହଞ୍ଚିବେ, ତା ଉପରେ କ'ଣ ଆପଣ ଦୃଷ୍ଟି ନିକ୍ଷେପ କରୁଛନ୍ତି ଏବଂ ଆପଣମାନଙ୍କ ସେବାୟତଙ୍କ ଭିତରେ କ'ଣ ସବୁ ଆଲୋଚନା କରାଯାଉଛି?
ଶୁଣନ୍ତୁ, ର୍ୟାମ୍ପ ବର୍ତ୍ତମାନ ଦିବ୍ୟାଙ୍ଗ ଯିବା ପାଇଁ ପ୍ରବଳ ଦାବି ହେଉଛି ଏବଂ ଦିବ୍ୟାଙ୍ଗମାନେ ସମସ୍ତେ କେମିତି ଭଲରେ ଦେଖିପାରିବେ, ମାନ୍ୟବର ହାଇକୋର୍ଟ ବି ତାପରେ ଟିପ୍ପଣୀ ଦେଇଛନ୍ତି ଏଇସବୁ ବ୍ୟବସ୍ଥା କରିବା ପାଇଁ। ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏସବୁକୁ ଗୁରୁତ୍ୱର ସହିତ ନେଇଛି ଏବଂ ଯେଉଁ ର୍ୟାମ୍ପ ଆମର ହେଇଛି ନାଭିକଟା ମଣ୍ଡପ ପାଖରେ, ସେଇଟା ଗୋଟେ କାଠର ହେଇଛି। ଯେଉଁ କାଠର ହେଇଛି ସେ ଗୋଟେ ପାଣି ପଡ଼ିଲେ ଖସୁଛି, ଯେଉଁଥିରେ କି ଯିବା ଆସିବା ଅସୁବିଧା ହେଉଛି। ତେଣୁକରି ଗତକାଲି ଯେଉଁ ବୈଠକ ହେଇଛି, ସମସ୍ତେ ବସିକରି ନିଷ୍ପତ୍ତି ହେଇଛି। ମୁଖ୍ୟ ପ୍ରଶାସକ ଯାହା ଆଲୋଚନାରେ ସାର୍ ନିର୍ଯାସ ବାହାରିଛି, ଗୋଟେ ପଥରରେ ସେସବୁ ଜିନିଷ କରାଯିବ। ସେପ୍ଟେମ୍ବର ମାସ ପରେ ସେ କାମ ଆରମ୍ଭ ହେବ ଏବଂ
ଅକ୍ଟୋବର ପରେ କହୁଛନ୍ତି, କାର୍ତ୍ତିକ ମାସ ପରେ କହୁଛନ୍ତି।
କାର୍ତ୍ତିକ ମାସ ପରେ ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଆରମ୍ଭ ହେଲା ପରେ ପଥରରେ ହେଲେ ନିଶ୍ଚିତ ଭାବରେ ସେ କାମଟା।
ନାଇଁ, ମୋ କହିବା କଥା ଦିବ୍ୟାଙ୍ଗ କୋଉ ରାସ୍ତା ଦେଇ ଆସିବେ, ଉତ୍ତର ଦ୍ୱାର ପାଖରୁ କେମିତି ଯିବେ, ତାଙ୍କ ହ୍ୱିଲ୍ ଚେୟାରଟା କେମିତି ଯିବ? ଯେହେତୁ ଏଠି କାଠର ହ୍ୱିଲ୍ ଚେୟାର କରାଯିବ, କୌଣସି ମତେ ରବରର ବ୍ୟବସ୍ଥା ହେଇପାରିବ ନାହିଁ। କାଠର ହ୍ୱିଲ୍ ଚେୟାରଟା କୋଉ ବାଟେ ଦେଇକରି ଭିତରେ ପ୍ରବେଶ କରିବ? ଏବଂ ହାତୀ ଦ୍ୱାର ରହିଛି, ହାତୀ ଦ୍ୱାର ସେଇ ଯେଉଁ ରହିଛି ମାନେ ବ୍ୟାରିୟର ରହିଛି, ସେ ବ୍ୟାରିୟରକୁ କେମିତି ଟପିକିରି ଯିବେ ଏବଂ ଘଣ୍ଟି ଦ୍ୱାର ପାଖରେ କେମିତି ପହଞ୍ଚିବେ?
ଶୁଣ, ଆମର ଉତ୍ତର ଦ୍ୱାରେ ଯେଉଁ ପାହାଚରେ ସମ୍ପୂର୍ଣ୍ଣ ପଥରରେ ସେ କାମ ହେଇଛି। ହାତୀ ଦ୍ୱାର ପାଖରେ 3ଟି ପାହାଚ ଅଛି, ସେଠି ଟିକେ ଯେଉଁ ଗାଡ଼ି ମାନେ ହ୍ୱିଲ୍ ଚେୟାର ଗଲାଭଳି ସେଠି ପଥରର ବ୍ୟବସ୍ଥା କରାଯିବ ଏବଂ ସେଠି ଆମ ନାଭିକଟା ମଣ୍ଡପରେ ବି ସେଇଭଳି ଭାବରେ ପଥରର ବ୍ୟବସ୍ଥା କରାଯିବ ର୍ୟାମ୍ପ ଗଲାଭଳି। ଏବଂ ର୍ୟାମ୍ପ ଯେଉଁଗୁଡ଼ା ଗୋଟେ ସମୟ ଆମର ବ୍ୟକ୍ତିଗତ ମତ ହେଉଛି ର୍ୟାମ୍ପ ଯେଉଁମାନେ ଭକ୍ତମାନେ ଦିବ୍ୟାଙ୍ଗମାନେ ଯିବେ, କାହିଁକିନା ଦିବ୍ୟାଙ୍ଗମାନେ ଯେତେବେଳେ ହ୍ୱିଲ୍ ଚେୟାରରେ ଯିବେ ସେଠି ଦର୍ଶନର ବି ଅସୁବିଧା ରହୁଛି, କାହିଁକିନା ସାଧାରଣ ଲୋକ ଦର୍ଶନ କରୁଥିବେ, ହ୍ୱିଲ୍ ଚେୟାର ଲୋକ ଯିବେ, ତେଣୁକରି ତାଙ୍କୁ ଗୋଟେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମୟ ନିର୍ଦ୍ଦିଷ୍ଟ କରାଯାଉ। ଏବଂ ଆଉ
ମାନେ ସମୟ ନିର୍ଦ୍ଦିଷ୍ଟ ମାନେ ବୁଝି ହେଉନାହିଁ।
ମାନେ ସମୟ ମାନେ ସେମାନେ ଗୋଟେ ଧର 2ଟାରୁ 4ଟା ତାଙ୍କୁ ଗୋଟେ ସମୟ ଦିଆଯିବ, ଯେଉଁ ସମୟରେ ସେମାନେ ଆସିବେ ତାଙ୍କର ଯେଉଁ ପ୍ରକାର ଭାବରେ ଗୋଟେ ଜାଗାରେ ଅତିଥି ସ୍ଥଳ ହେଇଥିବ ସେମାନେ ଅପେକ୍ଷା କରିବେ।
ଦିବ୍ୟାଙ୍ଗ ତ ଜଣେ ଆସିବେନି, ତାଙ୍କ ସହିତ ପରିବାର ଆସିବେ, ତାଙ୍କର ସହାୟକ ଆସିବେ।
ଯେଉଁମାନେ ଆସିବେ ତାଙ୍କ ସାଙ୍ଗରେ ସହାୟକ ଜଣେ ଦୁଇ ଜଣ ତାଙ୍କୁ ଛଡ଼ାଯିବ ଏବଂ ସେମାନେ ଯିବେ, ସେଇ ସମୟରେ ସେମାନେ ଦର୍ଶନ କରିକି ଆସିବେ। ଆଉ ଗୋଟିଏ ହେଉଛି ଦ୍ୱିତୀୟ ବିକଳ୍ପ ଗୋଟେ ପିଠିଆର ବ୍ୟବସ୍ଥା। ପିଠିଆର ଯଦି ବ୍ୟବସ୍ଥା ସେଠି ଗ୍ରହଣୀୟ ହୁଅନ୍ତା ତାହେଲେ ସିଏ ଆହୁରି ଗୋଟେ ସମୟ ପିଠିଆ ଯେମିତି ଆମର ବିଭିନ୍ନ କେଦାରନାଥ ବଦ୍ରିନାଥରେ ଯେଉଁଭଳି ଭାବରେ ପିଠିଆ ଯାଉଛନ୍ତି ସିଏ ବି ଆହୁରି ଭଲ ହୁଅନ୍ତା, କାହିଁକିନା ସାଧାରଣ ଲୋକ ଦର୍ଶନ କରିପାରିବେ, ଏମାନେ ବି ଦର୍ଶନ କରିପାରିବେ।
କେଦାରନାଥରେ।
ଏଇ ବ୍ୟବସ୍ଥା ବି ଯଦି କରାଯାଆନ୍ତା ଆହୁରି ଭଲ ହୁଅନ୍ତା। ତେଣୁକରି ନିଶ୍ଚିତ ଭାବରେ ଏମାନେ ପରିଚାଳନା କମିଟି ଏବଂ ମୁଖ୍ୟ ପ୍ରଶାସକଙ୍କ ସହିତ ଆଲୋଚନା କରି, ସେବାୟତ ଛତିଶା ନିଯୋଗ ସହିତ ଆଲୋଚନା କରି କେଉଁ ରାସ୍ତାଟି ଠିକ୍ ହେବ, ଦିବ୍ୟାଙ୍ଗମାନେ କେମିତି ଭଲରେ ଯାଇପାରିବେ, କେଉଁଭଳି ଭାବରେ ଦର୍ଶନ ତାଙ୍କର ହେବ, ସମୟ ତାଙ୍କ ପାଇଁ ନିର୍ଦ୍ଦିଷ୍ଟ କରାଯିବ କି ନାହିଁ, ଏ ସମସ୍ତ ଭିତରେ ଆଲୋଚନା ନିଶ୍ଚିତ ଭାବରେ ହେବ। ହେଇକରି ଗୋଟେ ମାନେ ଏଇଭଳି ଗୋଟେ ବ୍ୟବସ୍ଥା କରାଯିବ ଯେ ଭକ୍ତମାନେ ଏବଂ ଦିବ୍ୟାଙ୍ଗମାନେ ଉଭୟ ଭଲରେ ଦର୍ଶନ କରିବେ।
ନିଶ୍ଚିତ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅଛି ଦିନ 11ଟା ସମୟରେ। ସେ ନିଶ୍ଚିତ ଆମେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଜି ଆଲୋଚନା କ'ଣ ସବୁ କରାଯିବ?
ଆଜି ଯେଉଁ ଅଛି ବର୍ତ୍ତମାନ ତ କରିଡର କାମ ଚାଲିଛି, କରିଡର କାମଟାକୁ 5-6 ମାସ ଆହୁରି ସେ ସମୟ ନେଇଛନ୍ତି। ତା ଦେହରେ ଆମର ଅତିଥି ଭବନ, ଅତିଥି ଗୃହ, ଆମର ରଘୁନନ୍ଦନ ଲାଇବ୍ରେରୀ, ଆମର ବିଭିନ୍ନ ଛୋଟ ଛୋଟ ମଠ ଯେଉଁଗୁଡ଼ାକ ଭାଙ୍ଗିଥିଲା, ଏଇ ସବୁଗୁଡ଼ାକ କେମିତି ବେଗାବେଗି ହେବ, କାହିଁକିନା ଏମାନଙ୍କୁ ହାତକୁ ନିଆଯାଏ ନାହିଁ ସେସବୁ।
ନିଶ୍ଚିତ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି, ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ରହିଛି, ଯେଉଁଥିରେ ଅଭଡ଼ା ଯୋଜନା ମୁତାବକ ଯେଉଁ କାମ ଗୁଡ଼ିକ ହୋଇଥାଏ, ରଘୁନନ୍ଦନ ଲାଇବ୍ରେରୀ କୁହନ୍ତୁ କିମ୍ବା ଏମ୍ଆର୍ ମଠର ଉନ୍ନତିକରଣ କୁହନ୍ତୁ ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ମଠ ଗୁଡ଼ିକ ରହିଥିଲା ସେ ମଠର ଉନ୍ନତିକରଣ କୁହନ୍ତୁ, ଏସବୁ କିଭଳି ଭାବେ କାର୍ଯ୍ୟ ପରିକ୍ରମା ପ୍ରକଳ୍ପ ସହିତ କେମିତି ଏ କାର୍ଯ୍ୟ ଗୁଡ଼ିକ କରାଯିବ, ରିସେପସନ ସେଣ୍ଟର କୁହନ୍ତୁ, ଏସବୁ କାର୍ଯ୍ୟ ଉପରେ ଆଜି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ରହିଛି।
ହଁ,
ତେଣୁ ଆମେ ଆଶା କରିବା ଗୋଟେ ପଟେ ନାଟମଣ୍ଡପ।
ବୈଠକରେ ଆଲୋଚନା କରାଯିବ। ସେପଟେ ଏଏସ୍ଆଇ ଯେଭଳି ଭାବରେ ନିଷ୍ପତ୍ତି ନେଇଛି ନାଟମଣ୍ଡପର ମରାମତି ପାଇଁ, ସେ ନେଇ ମଧ୍ୟ ବେଶ ଭକ୍ତ ମହଲରେ ଖୁସି ଆସିବା ସ୍ୱାଭାବିକ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମଧୁସୂଦନ।